ଅନନ୍ତ ଅମ୍ବାନୀଙ୍କୁ ନେଇ ହେଉଛି ଖୁବ୍ ଚର୍ଚ୍ଚା। ବିବାହ ପୂର୍ବରୁ ପ୍ରଶଂସା ସାଉଁଟିଛନ୍ତି ଅନନ୍ତ ରାଧିକା। ରାଧିକାଙ୍କ ସିଧାସିଧା ଲୁକ୍ ସମସ୍ତଙ୍କୁ କରୁଛି ଚକିତ। ଲୋକେ କହୁଛନ୍ତି କୋଟିପତି, ହେଲେ ମନରେ ନାହିଁ ଗର୍ବ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଆଗାମୀ ଭବିଷ୍ୟତରେ ବିବାହ କରିବାକୁ ଯାଉଛନ୍ତି ତାଙ୍କ ମଙ୍ଗେତର ରାଧିକା ମର୍ଚାଣ୍ଟଙ୍କ ସହିତ। ସେହି ଅବସରରେ ରାଧିକାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତାଙ୍କ ଜୀବନରେ ଏକ କଠିନ ସମୟ ଦେଇ ଗତି କରୁଥିବା ବେଳେ ରାଧିକା ତାଙ୍କୁ କିପରି ସମର୍ଥନ ଦେଇଛନ୍ତି, ତାହା କହିଥିଲେ ଅନନ୍ତ। ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂରେ ଉଭୟ ଗ୍ରାମବାସୀଙ୍କୁ ଖାଦ୍ୟ ପରସି ଖାଇବାକୁ ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀ କହିଥିଲେ, ମୁକେଶ ଅମ୍ବାନୀଙ୍କ ପୁଅ ହୋଇ ମଧ୍ୟ ତାଙ୍କ ମନରେ ଟିକେ ଗର୍ବ ନାହିଁ। ହଁ ଆଜ୍ଞା, ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟଙ୍କ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଲୋକଙ୍କୁ ଅନ୍ନ ପରସି ଆଶୀର୍ବାଦ ମାଗିଥିଲେ ଅନନ୍ତ ଓ ରାଧିକା। ଜାମନଗର ରିଲାଏନ୍ସ ଟାଉନସିପ୍ ନିକଟରେ ଥିବା ଜୁଗୱାଡ଼ ଗାଁରେ ମୁକେଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟଙ୍କ ସହିତ ପୁରା ଅମ୍ବାନୀ ପରିବାର ଉପସ୍ଥିତ ରହି ଗ୍ରାମବାସୀଙ୍କୁ ପାରମ୍ପରିକ ଗୁଜୁରାଟୀ ଖାଇବା ପରସିଛନ୍ତି। ଅନ୍ନ ସେବାର ପାଖାପାଖି 51,000 ସ୍ଥାନୀୟ ବାସିନ୍ଦାଙ୍କୁ ଖାଇବା ପରସାଯିବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଅନ୍ନସେବା ଜାରି ରହିବ। ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ ସେରିମନି 1ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଆୟୋଜିତ ହେବ। ଖେଳ ଜଗତ ଠାରୁ ଆରମ୍ଭ କରି ରାଜନୀତି ଓ ସିନେମା ଇଣ୍ଡଷ୍ଟ୍ରିର ବ୍ୟକ୍ତିତ୍ୱମାନେ ବି ପହଞ୍ଚିବେ। ଏହି 3 ଦିନ ଅମ୍ବାନୀ ପରିବାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ରହିଛି। ତେବେ ଏହି ଅବସରରେ ରାଧିକାଙ୍କ ସାଧାସିଧା ଲୁକ୍ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।